ସଂସାର ସୁଖୀ କରିବେ, ଗ୍ରାମର ମଙ୍ଗଳ କରିବେ, ବିଶ୍ୱର ମଙ୍ଗଳ କରିବେ। ଆପଣଙ୍କ ଦରବାରରେ 21 ଦିନ ମାନସିକ ରଖୁଥିବା ସମସ୍ତ ଭକ୍ତମାନଙ୍କ ଗାଦିରେ ବାନା ବିଖ୍ୟାତ କରିବେ। ଯିଏ ଯୋଉଥିପାଇଁକା ଆସୁଛନ୍ତି, ତାଙ୍କ ଗାଦିରେ ବାନା ବିଖ୍ୟାତ କରି ତାଙ୍କ ଅନ୍ତର କାମନା ତତ୍କାଳ ସିଦ୍ଧ କରିବେ। ହେ ଅନ୍ତର୍ଯାମୀ ନାଥ, ଅକର୍ମ କର୍ମଦାୟକ, ଷୋଳଶାସନ 32 କରବାଟ 18 ଗଡ଼ଜାତରେ ବାନା ବିଖ୍ୟାତ କରିଛନ୍ତି, ଝିଅକୁ ପୁଅ କରେଇଛନ୍ତି, ଶୁଷ୍କ କାଠରେ ଫଳ ଫଳେଇଛନ୍ତି। ଯୋଉ ଦୁଃଖୀମାନେ ଆପଣଙ୍କ ପାଖରେ ଶରୀର ଓ ଆରୋଗ୍ୟ ପାଇଁକା ଶରଣ ଅଛନ୍ତି, ତାଙ୍କ ଶରୀରକୁ ଆରୋଗ୍ୟ କରନ୍ତୁ। ଯେଉଁମାନେ ସନ୍ତାନ ପାଇଁକା ଆପଣଙ୍କ ପାଖରେ ଆଶ୍ରୟ ନେଇଛନ୍ତି, ତାଙ୍କୁ ସନ୍ତାନ ପ୍ରାପ୍ତ କରନ୍ତୁ। ଯେଉଁମାନଙ୍କ ପରିବାର ଅଶାନ୍ତି ସୃଷ୍ଟି ହେଉଛି, ପରିବାରରେ ଶାନ୍ତି ଦିଅନ୍ତୁ ମହାପ୍ରଭୁ। ହେ ବାବା ଅନ୍ତର୍ଯାମୀ ନାଥ, ଯୋଉ ଦୁଃଖିନୀ ମାନେ ଆସୁଛନ୍ତି ମାଙ୍ଗଲିକ କାମ ପାଇଁ, ତାଙ୍କ ମାଙ୍ଗଲିକ କାମକୁ ତତ୍କାଳ ପୂର୍ଣ୍ଣ କରନ୍ତୁ। ହେ ବାବା, ଯୋଉ ବାବୁମାନେ ଆସୁଛନ୍ତି ଶୁଭ କାର୍ଯ୍ୟ ଆଉ ଚାକିରି ପାଇଁ, ତାଙ୍କୁ ଚାକିରି ଶୁଭ କାର୍ଯ୍ୟ ଅରଡ଼ କରନ୍ତୁ। ହେ ମଙ୍ଗଳମୟ, ତମ ଚରଣ ତଳେ ଶରଣ। ଆପଣଙ୍କ ସେବାରେ ତ୍ରୁଟି ଥିଲେ କ୍ଷମା ଦେବେ, ଅପରାଧ ଖଣ୍ଡନ କରିବେ, ନିରାଶ୍ରୟକୁ ଆଶ୍ରୟ ଦେବେ, ସଦା ସଙ୍କଟ ରକ୍ଷା କରିବେ। ଯୋଉ ଦୂର ଦୂରାନ୍ତରେ ଆପଣଙ୍କ ବାନାକୁ ଆପଣ ବିଖ୍ୟାତ କରିବେ, କୋଟି କୋଟି ଦଣ୍ଡବତ। ହେ ବାବା, ତମ ଚରଣ ତଳେ ଶରଣ ମଣିମା। ହର ହର ମହାଦେବ ଶମ୍ଭୋ।